ଶ୍ରୀଗୁଣ୍ଡିଚା ଦିନ ଉପବାସରେ ଠାକୁରଙ୍କୁ ପହଣ୍ଡି କରାଯାଇଛି। ପ୍ରତିପଦ ବଦଳରେ ଦ୍ୱିତୀୟାରେ ହୋଇଛି ନେତ୍ର ଉତ୍ସବ ଓ ନବଯୌବନ। ଠାକୁରଙ୍କ ନୀତିରେ ମହାବିଭ୍ରାଟ କରାଯାଇ ବର୍ଷ ବର୍ଷର ପରମ୍ପରାକୁ ଭାଙ୍ଗି ନୀତିକାନ୍ତି ହୋଇଛି। ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଦାୟୀ, ଏପରି କହିଛନ୍ତି ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଠାକୁର ନବଯୌବନ ବେଶ ହେବା ପରେ ଖୁସିରେ ରଥ ଆଣିବାକୁ ଆଜ୍ଞାମାଳ ପଠାଇଥାନ୍ତି, କିନ୍ତୁ ନବଯୌବନ ବେଶ ନ ହେବା ପୂର୍ବରୁ ପଟଦିଅଙ୍କଠାରୁ ରଥକୁ ଆଜ୍ଞାମାଳ ବିଜେ କରାଗଲା। ଠାକୁରଙ୍କ ପାଖରୁ ଘଣ୍ଟା ଛତା ବାଜି ରଥ ଆଜ୍ଞାମାଳ ଯିବା କଥା, କିନ୍ତୁ ଅଣସର ନୀତି ଚାଲିଥିବାରୁ ଘଣ୍ଟ ଛତା ବାରଣ ଥିଲା। ତେଣୁ ବିନା ଘଣ୍ଟ ଛତାରେ ଆଜ୍ଞାମାଳ ବିଜେ କରାଗଲା। ନବଯୌବନ ବେଶର ଦୈନନ୍ଦିନ ରୀତିକୁ ସକାଳ ଧୂପ ଖେଚେଡ଼ି ଭୋଗଠାରୁ ବନ୍ଦ କରିଦିଆଗଲା। ଏହା ପରେ ପରେ ରଥ ପ୍ରତିଷ୍ଠା କରାଗଲା। ପାଲଟା ବସ୍ତ୍ର ପିନ୍ଧି ଭୋକ ଉପାସରେ ଠାକୁରଙ୍କୁ ଜୋର ଜବରଦସ୍ତ ରଥକୁ ପହଣ୍ଡି କରି ଅଣାଗଲା, ଯାହାର ପରିଣାମ ସ୍ୱରୂପ ବଡ଼ ଠାକୁରଙ୍କ ରଥ ଗଡ଼ିଲା ନାହିଁ। ରଥ ଗଡ଼ିବା ବେଳେ ଭକ୍ତଙ୍କ ମୃତ୍ୟୁ ହେଲା, ଶତାଧିକ ଆହତ ହେଲେ। ପରେ ଆଡ଼ପ ପହଣ୍ଡି ବେଳେ ଠାକୁର ପଡ଼ିଯିବା ଭଳି ଅଘଟଣ ଘଟିଗଲା ବୋଲି କହିଛନ୍ତି ହଳଧର ଦାସ ମହାପାତ୍ର। ତେବେ ପ୍ରଶାସନ, ଶ୍ରୀମନ୍ଦିର ପରିଚାଳନା କମିଟିଙ୍କ ଜିଦ୍ କାରଣରୁ ଏଭଳି ବଡ଼ ଅଘଟଣ ଘଟିଥିବା ସେ କହିଛନ୍ତି। ସେହିପରି ଅନଧିକୃତ ଓ ଅସମ୍ପୃକ୍ତ ସେବକଙ୍କୁ ବି ହଳଧର ଦୋଷାରୋପ କରିବା ସହ ଯେଉଁମାନେ ଏହି ଅଘଟଣ ପଛରେ ଦାୟୀ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। Bureau report, mobile news 24x7।